ସବୁ ଚାଷୀ ଭାଇମାନକେ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ମୁଇଁ ଓମ୍ ପ୍ରକାଶ ଆପଣଙ୍କୁ ସ୍ୱାଗତ କରୁଛେଁ ଓମ୍ ରିଭ୍ୟୁସ୍ ଆଣ୍ଡ ବ୍ଲଗ୍ସର ଗୋଟେ ନୂଆ ଭିଡ଼ିଓରେ। ବହୁତ ଚାଷୀମାନେ ରାୟଗଡ଼ା ମୁନିଗୁଡ଼ା ସାଇଡ଼୍ରୁ ବି ଆମର ଭିଡ଼ିଓ ଦେଖୁଥିଲେ, ତ ତାଙ୍କର ଲାଗି ଆଜି ଭିଡ଼ିଓଟା ଖାସ୍ ରହିବା। ଦେଖିପାରୁଥିବେ, ମୁନିଗୁଡ଼ାରେ ଗୋଟେ ନୂଆ ବ୍ରାଞ୍ଚଟେ ଖୋଲିଲା, କଳାହାଣ୍ଡି ବାଲିପଡ଼ାର ମା ମାଣିକେଶ୍ୱରୀ ଏଣ୍ଟରପ୍ରାଇଜର ଗୋଟେ ବ୍ରାଞ୍ଚଟେ ଖୋଲିଲା। ଏ ଜାଗାରେ ଦେଖିପାରୁଥିବେ, ପାୱାର ୱିଡର ମାନେ ଏ ଜାଗାରେ ମିଳିଯିବା ବହୁତ ବଢ଼ିଆ ରେଟ୍ରେ, ସବସିଡ଼ି ରେଟ୍ରେ। 25,000ରୁ ପ୍ରାଇସ୍ ଆରମ୍ଭ ହେଇଯିବା। ଆଉ ଇ ଏରିଆରେ ବହୁତ ଅଧିକା ପ୍ରାଇସ୍ ପଡ଼ୁଥିଲା ଅଲଗା ୱିଡର ମାନେ, ତ ମାର୍କେଟର ଅଲଗା ଜାଗାରୁ ବହୁତ କମ୍ ରେଟ୍ରେ ଇ ଜାଗାରେ ପାୱାର ୱିଡର ମାନେ ଦେଖବାର୍ ଲାଗି ମିଳିଯିବା। 25,000ରୁ ପାୱାର ୱିଡର ପ୍ରାଇସ୍ ମାନେ ଷ୍ଟାର୍ଟ ହେଇଯିବା। ଆଉ ଅଫର୍ ବି ବଢ଼ିଆ ବଢ଼ିଆ ମିଲବା। ଦେଖିପାରୁଥିବେ, ସାଙ୍ଗେ ପେଡ଼ି ହ୍ୱିଲ୍ ବି ଆଉ କିମ୍ବା ରୋଟର କିମ୍ବା ରିଜର ବି ଗୋଟେ ଗୋଟେ ମଡ଼େଲରେ ଫ୍ରି ମିଳିଯିବା। ତ ଆସୁନ୍ ଡିଟେଲରେ ଜାନମା। ଆଜ୍ଞା ନମସ୍କାର।
ଆଜ୍ଞା ନମସ୍କାର।
ଆପଣଙ୍କର ପରିଚୟ ଟିକେ ଦେବେ।
ସାର୍, ମୋର ଘର ହେଲା କଳାହାଣ୍ଡି ଡିଷ୍ଟ୍ରିକ୍ଟ, ବାଲିପଡ଼ା, ନର୍ଲା ବ୍ଲକ। ଆମର ମେନ୍ ବ୍ରାଞ୍ଚ ହେଲା ବାଲିପଡ଼ା କଳାହାଣ୍ଡିର। ଏଇଟା ଗୋଟେ ଆମର ଗୋଟେ ଶାଖା।
ହଁ, ଆପଣଙ୍କର ଭିଡ଼ିଓ ତ ଆମେ ପ୍ରିଭିୟସଲି ବନେଇଥିଲୁ ମା ମାଣିକେଶ୍ୱରୀ ଏଣ୍ଟରପ୍ରାଇଜ, ଯେନ୍ଟାକି ବାଲିପଡ଼ାରେ।
ବାଲିପଡ଼ା ସାର୍।
ତ ଏଇଟା ଆପଣଙ୍କର ଆଉ ଗୋଟେ ବ୍ରାଞ୍ଚ ରହିବା।
ଆଉ ଗୋଟେ ବ୍ରାଞ୍ଚ।
ଇନର ଲୋକେସନ ରହିଯିବା କେନ୍ଟା କିଟା?
ଏଟା ଲୋକେସନ ମୁନିଗୁଡ଼ା ଇଲେକ୍ଟ୍ରିକ୍ ଅଫିସ ସାମ୍ନା।
ମୁନିଗୁଡ଼ା ଇଲେକ୍ଟ୍ରିକ୍ ଅଫିସ ସାମ୍ନା, ମୁନିଗୁଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ମୁନିଗୁଡ଼ା, ରାୟଗଡ଼ା ଡିଷ୍ଟ୍ରିକ୍ଟ।
ତ ଏଇ ରାସ୍ତା ଦେଖିପାରୁଥିବେ। ଆଚ୍ଛା, ଏଇ ରାସ୍ତାଟା ଏଇଟା କେନୁ କେନକେ ଯାଇଛେ?
ଏଟା ମୁନିଗୁଡ଼ାରୁ ଫୁଲବାଣୀ ଯାଇଛି।
ମୁନିଗୁଡ଼ାରୁ ଫୁଲବାଣୀ ଯାଇଛି। ଆଚ୍ଛା, ତ ଇ ଲୋକେସନରେ ହିଁ ଦେଖିପାରୁଥିବେ, ଇଲେକ୍ଟ୍ରିକ୍ ଅଫିସ ଯେନ୍ଟା ଅଛି, ଇ ପାଖେ ହିଁ ଇ ସୋରୁମଟା ଆସିଯିବା। ତ କେନ୍ କେନ୍ ମଡେଲ ମାନେ ଏ ଜାଗାରେ ଅଛି ଆଜ୍ଞା ଏଇଟା?
ଆମର ଏଟା ବଲବାନ ଅଛି BP 650, ଯେନ୍ଟା କି ସବସିଡି କାଟିକରି କେଜୁଆଲ ସାଙ୍ଗରେ 35,000।
କେଜୁଆଲ ସାଙ୍ଗେ?
କେଜୁଆଲ, ରିଜର, ରୋଟାଭେଟର ସାଙ୍ଗେ 35,000।
35,000।
35।
ବଲବାନର ଏଇଟା?
ହଁ, ସବସିଡି କାଟିକରି।
ସବସିଡି।
ବର୍ଷେ ୱାରେଣ୍ଟି ରହିବା। ବର୍ଷେ ଭିତରେ ଜାଣେ ପ୍ରୋବ୍ଲେମ ହେବା, ସେଟା ଆମେ ସଲ୍ଭ କରିଦେବା।
ଆଚ୍ଛା, କେତେ ଏଚପିର ଏଇଟା?
ଏଟା 7 HP।
7 ଏଚପିର ବଲବାନର ଏଇଟା ରହିବା। ବଲବାନର ଦେଖିପାରୁଥିବେ, ଫୋର୍ ଷ୍ଟ୍ରୋକ୍ ମଡେଲ।
ଫୋର୍ ଷ୍ଟ୍ରୋକ୍ ଇଞ୍ଜିନ୍।
ଠିକ୍ ଅଛି, ଏଇଟା 650 ମଡେଲ ଏଇଟା ରହିବା।
ଏଟା 650।
ଓକେ, ବହୁତ ବଢ଼ିଆ। ତାପରେ ଆଉ ଗୋଟେ ଏଇଟା ଅଛି ଡିଜେଲ ଇଞ୍ଜିନ୍।
ଆଉ ଗୋଟେ ଆମର ବଲବାନ ଅଛି ଡିଜେଲ ଇଞ୍ଜିନ୍, ଯେନ୍ଟା କି 6 HP। ଆର୍ ଆମ ବାକି ସବୁ ଷ୍ଟକ୍ ସବୁ ପଲେଇ ଆସବା ଏଇ ଭିତରେ, 4-5 ଦିନ ଭିତରେ ସବୁ ଗାଡ଼ି ଷ୍ଟକ୍।
ଆଚ୍ଛା, ଆଉ ବି ଷ୍ଟକ୍ ମାନେ ଆସିଯିବା। ଏବେ ଖାଲି ଏଇଟା ଚାରିଟା ଆସିଛି ଇନକେ।
ଚାରିଟା ଖାଲି ଆସିଛି।
ହଁ, ଯେନ୍ଟା କି ଆମର କଳାହାଣ୍ଡିରେ ଭିଡ଼ିଓ ବନେଇଥିଲୁ, ସେନ ଦେଖିପାରିଥିଲେ ବହୁତ ସାରା ମଡେଲ ଆଭେଲେବଲ୍ ଥିଲା। ସେନ୍ତା ଏଇ ଜାଗାରେ ବି ବହୁତ ଜଲ୍ଦି ଆଭେଲେବଲ୍ ହେଇଯିବା।
ବହୁତ ଜଲ୍ଦି ଆଭେଲେବଲ୍ ହେଇଯିବା।
ଓକେ, ଏଇଟା ହଉଛି ଡିଜେଲ ଇଞ୍ଜିନ୍। ଏଇଟା କେତେ ଏଚପିର ରହିବା?
ଏଟା 6 HP।
6 ଏଚପିର।
ହଁ, ଏଟା କେଜୁଆଲ ସାଙ୍ଗେ 45,000 ମିଳିଯିବା।
କେଜୁଆଲ ସାଙ୍ଗେ ଆମର ଯେନ୍ ପେଡ଼ି କେଜୁଆଲ କାଦୋ କରବାଟା, ସେତାର ସାଙ୍ଗେ?
ହଁ, 45।
45,000।
45,000, ବର୍ଷେ ୱାରେଣ୍ଟି ରହିବା।
ବର୍ଷେ ୱାରେଣ୍ଟି।
ସର୍ଭିସ ବି ସବୁ ମିଳିଯିବା, ପାର୍ଟସ ସର୍ଭିସ ସବୁ ଆଭେଲେବଲ୍ ହେଇଯିବା।
ଆଚ୍ଛା, ସବୁ ଆଭେଲେବଲ୍ ମିଳିଯିବା।
ସବୁ ଆଭେଲେବଲ୍।
ସର୍ଭିସ ବି?
ହଁ, ସର୍ଭିସ ବି।
ଆଚ୍ଛା, ଆଉ ଇଆଡ଼େ ମୁଇଁ ଶୁଣିଥିଲି କି ଗ୍ୟାରେଣ୍ଟି ୱାରେଣ୍ଟି ନାଇଁ ମିଲେ ବୋଲିକିରି।
ହଁ, ଆମର ଏଇଟା ଗ୍ୟାରେଣ୍ଟି ୱାରେଣ୍ଟି ରହିବା। ଗାଡ଼ି ହିସାବରେ କେନ୍ଟା ବର୍ଷେ ଅଛି, କେନ୍ଟା 2 ବର୍ଷ, ଯେନ୍ଟା ଯେମିତି ୱାରେଣ୍ଟି ଅଛି ସେଇ ହିସାବରେ ୱାରେଣ୍ଟି ରହିବା।
ଆଚ୍ଛା, ଇନକେ ଭିଜିଟ୍ କଲେ ଆପଣ ବତେଇଦେବେ କେନ୍ କେନ୍ ମସିନ୍ରେ କେନ୍ତା ୱାରେଣ୍ଟି ରହିବା ଯେ। ମିନିମମ୍ ବର୍ଷେର ୱାରେଣ୍ଟି ରହିବା।
ମିନିମମ୍ ବର୍ଷେର ରହିବା, ଆଉ ଗୋଟେ ଗୋଟେ ଆମର ମଡେଲରେ 2 ବର୍ଷ ୱାରେଣ୍ଟି ରହିବା।
2 ବର୍ଷର ବି ୱାରେଣ୍ଟି ରହିବା।
2 ବର୍ଷ ବି ୱାରେଣ୍ଟି ରହିବା।
ଆଚ୍ଛା, ମାଇଲେଜ ମାନେ କେନ୍ତା କେନ୍ତା ଦେବା? ମାଇଲେଜ ମାନେ ଟିକେ କହିଦେବେ।
ସେଟା ଆପଣଙ୍କୁ ଘଣ୍ଟାକେ ତମର 600, 700 ml petrol ପଡ଼ବା ସୁଖାରେ, କେଜୁଆଲରେ ଘଣ୍ଟାକେ ଲିଟରେ ଆସବା।
ଗୋଟେ ଘଣ୍ଟାରେ?
ଗୋଟେ ଘଣ୍ଟାରେ 1 ଏକର।
ଓକେ, ଦେଖିପାରୁଥିବେ, ବହୁତ ବଢ଼ିଆ ବଢ଼ିଆ ମସିନ୍ ମାନେ ରହିବା। ଯେନ୍ ମାନେ କାଦୋ କାମ କରବେ, ଧାନ ଚାଷ କିମ୍ବା ପନିପରିବା ଚାଷ କରୁଛନ୍, ସେମାନଙ୍କର ଲାଗି ବଢ଼ିଆ ଏଇଟା ମାନେ ରହିବା। ତାପରେ ଆଉ ଗୋଟେ ମଡେଲ ଅଛି ଏଇ ଜାଗାରେ, ଏଇଟା ବି ବଲବାନର।
ସେଟା ବି ବଲବାନ।
ଏଇଟା ସେମ୍ ରହିବା କେଁ ସେତାର ସାଙ୍ଗେ?
ହଁ, ସେଟା ସେମ୍ ରହିବା।
ସେମ୍, ମାନେ ଏଇଟା 35,000ରେ?
35,000।
ଓକେ, ଆଉ ଗୋଟେ ଏଇ ଜାଗାରେ
ସେଟା ଆମର ଆସବା, ଗାଜା ଆସବା। ଗାଜା ହାଇଟେକ୍ ଏଗ୍ରୋ। ଯେନ୍ଟା କି 40,000 ହେବା କେଜୁଆଲ ସାଙ୍ଗେ।
ଆଚ୍ଛା, ଏଇଟା ଗାଜା କମ୍ପାନୀର, ଗାଜା ଦେଖିପାରୁଥିବେ, ଗାଜା କମ୍ପାନୀ ହାଇଟେକ୍ ଏଗ୍ରୋ। କେତେ ରେଟ୍ ପଡ଼ବା ଏଇଟା?
ଏଟା 40,000, ରିଜର, ହୁଡ଼ା ଦିଆ, ରିଜର, କେଜୁଆଲ ଆଉ ରୋଟାଭେଟର ଫ୍ରି ରହିବା।
40,000ରେ?
40,000।
ଓକେ, ତ ଏଇଟା ଏବେ ଏତ୍କି ଷ୍ଟକ୍ ଅଛି ଏଇ ଜାଗାରେ, ଆଉ ଅପକମିଂ ସିଜନରେ ଆଉ ବି ବହୁତ ସାରା ମଡେଲ ଇନକେ ଆସିଯିବା। ତ ମୁଇଁ ଇନ କହେବାର୍ ଲାଗି ଚାହିଁବି, ଯେନ୍ମାନେ ରାୟଗଡ଼ା ଏରିଆରୁ ଆମର ଭିଡ଼ିଓ ଦେଖୁଛନ୍, ଇନକେ ଭିଜିଟ୍ କରୁନ୍। ଲୋକେସନ୍ ଏଇଟା ରହେବା ରାୟଗଡ଼ା ମୁନିଗୁଡ଼ା ଇଲେକ୍ଟ୍ରିକ୍ ଅଫିସର ସାମ୍ନା। ଲୋକେସନ୍ ବି ଆମେ ଡିସ୍କ୍ରିପସନ୍ରେ ଦେଇଦେମା, ଆଉ ସ୍କ୍ରିନ୍ରେ କଣ୍ଟାକ୍ଟ ନମ୍ବର ବି ଦେଇଦେମା, ସେ ନମ୍ବରରେ କଲ୍ କରିକି ଇନକେ ଭିଜିଟ୍ କରିପାରବେ। ତ ଏଇଟା ଥିଲା ଏ ଭିଡ଼ିଓରେ ଡିଟେଲ୍ ଇନଫର୍ମେସନ୍। ଅପକମିଂ ଆଉ ଭିଡ଼ିଓ ମାନକେ ଇନ ଡେମୋ ବି କରି କରି ଦେଖାମା, ଆଉ ଯଦି ପସିବଲ୍ ହେଇପାରବା। ତ ବନି ରହୁଥୁନ୍ ଆମର ଚ୍ୟାନେଲ୍ ସାଙ୍ଗେ ଆଉ ବି ଅଲଗା ଅଲଗା ଭିଡ଼ିଓସ୍ ମାନେ ଦେଖବାର୍ ଲାଗି, ଯେନ୍ମାନେ ରାୟଗଡ଼ା ଏରିଆରୁ ଚାଷୀମାନେ ଆମର ଭିଡ଼ିଓକେ ଦେଖୁଛନ୍। ତ ଫେର୍ ମିଲମା ଆଉ ଗୋଟେ ଅଲଗା ନୂଆ ଭିଡ଼ିଓରେ, ସେତ୍କି ବେଲ ତକ୍ ଜୟ ଯବାନ, ଜୟ କିଷାନ।